ଓମ୍ ଶାନ୍ତି। 5 ଜୁଲାଇ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ହେଉଛି ସର୍ବଶକ୍ତିବାନଙ୍କର ସରକାର। ଏଠାରେ ବାବାଙ୍କ ସହିତ ଧର୍ମରାଜ ମଧ୍ୟ ଅଛନ୍ତି। ସେଥିପାଇଁ ନିଜେ କରିଥିବା ପାପଗୁଡ଼ିକୁ ବାବାଙ୍କୁ ଶୁଣାଇ ଦିଅ, ତେବେ ଅଧା କ୍ଷମା ହୋଇଯିବ। ଏହା ହେଉଛି ସର୍ବଶକ୍ତିବାନଙ୍କର ସରକାର। ଏଠାରେ ବାବାଙ୍କ ସହିତ ଧର୍ମରାଜ ମଧ୍ୟ ଅଛନ୍ତି। ସେଥିପାଇଁ ନିଜେ କରିଥିବା ପାପଗୁଡ଼ିକୁ ବାବାଙ୍କୁ ଶୁଣାଇ ଦିଅ, ତେବେ ଅଧା କ୍ଷମା ହୋଇଯିବ। ପ୍ରଶ୍ନ: ରାଜଧାନୀର ମାଲିକ ଏବଂ ପ୍ରଜାମାନଙ୍କ ଭିତରେ ସାହୁକାର କେଉଁ ଆଧାରରେ ହେଉଛନ୍ତି? ରାଜଧାନୀର ମାଲିକ ଏବଂ ପ୍ରଜାମାନଙ୍କ ଭିତରେ ସାହୁକାର କେଉଁ ଆଧାରରେ ହେଉଛନ୍ତି? ଉତ୍ତର: ରାଜଧାନୀର ମାଲିକ ହେବା ପାଇଁ ପାଠପଢ଼ା ପ୍ରତି ପୂରା ଧ୍ୟାନ ଦେବା ଦରକାର। ପାଠପଢ଼ା ଦ୍ୱାରା ହିଁ ପଦର ପ୍ରାପ୍ତି ହୋଇଥାଏ। ସାହୁକାର ପ୍ରଜା ହେଉଥିବା ଆତ୍ମାମାନେ ଜ୍ଞାନକୁ ଗ୍ରହଣ କରିବେ, ବୀଜ ମଧ୍ୟ ପକାଇବେ, ଅର୍ଥାତ୍ ସହଯୋଗୀ ହେବେ। ପବିତ୍ର ମଧ୍ୟ ରହିବେ, କିନ୍ତୁ ପାଠପଢ଼ା ପ୍ରତି ପୂରା ପୂରା ଧ୍ୟାନ ଦେବେ ନାହିଁ। କିନ୍ତୁ ପାଠପଢ଼ା ପ୍ରତି ସେତେବେଳେ ଧ୍ୟାନ ରହିବ, ଯେତେବେଳେ ପକ୍କା ନିଶ୍ଚୟ ହେବ ଯେ ଆମକୁ ସ୍ୱୟଂ ଭଗବାନ ପାଠ ପଢ଼ାଇବାକୁ ଆସୁଛନ୍ତି। ଯଦି ପୂରା ନିଶ୍ଚୟ ନାହିଁ, ତେବେ ଏଠାରେ ବସିଥିଲେ ମଧ୍ୟ ଯେପରି ବୁଦ୍ଧୁ ଅଟନ୍ତି। ଯଦି ନିଶ୍ଚୟ ଅଛି, ତେବେ ନିୟମିତ ପାଠ ପଢ଼ିବା ଦରକାର ଏବଂ ଧାରଣା ମଧ୍ୟ କରିବା ଦରକାର। ଗୀତ: ନୟନହୀନ କୋ ରାହ ଦିଖାଓ ପ୍ରଭୁ। ଓମ୍ ଶାନ୍ତି। ଏହି କଳିଯୁଗକୁ ଅନ୍ଧମାନଙ୍କର ନଗରୀ କୁହାଯାଉଛି, କାହିଁକି ନା ଏଠାରେ ସବୁ ଆତ୍ମାଙ୍କର ଜ୍ୟୋତି ଲିଭିଯାଇଛି। ଏପରି ନୁହେଁ ଯେ ଏମାନେ ସ୍ଥୂଳ ନେତ୍ରରେ ଅନ୍ଧ ଅଟନ୍ତି। ଏହି ଅନ୍ଧକାର ନଗରୀରେ ସମସ୍ତେ ଜ୍ଞାନ ନେତ୍ରହୀନ ଅନ୍ଧଙ୍କର ସନ୍ତାନ ଅନ୍ଧ ଅଟନ୍ତି। ସମସ୍ତେ ତମପ୍ରଧାନ ହୋଇଯାଇଛନ୍ତି। ଆମ ସମସ୍ତ ଆତ୍ମାମାନଙ୍କର ପିତା ସେହି ପରମାତ୍ମା ଅଟନ୍ତି। ଯେତେବେଳେ ଆମେ ସବୁ ଆତ୍ମାମାନେ ସେହି ବ୍ରହ୍ମଲୋକରେ ଥିଲୁ, ସେତେବେଳେ ଆମର ଜ୍ୟୋତି ଜାଗ୍ରତ ହୋଇଥିଲା। ପ୍ରଥମେ ପ୍ରଥମେ ଆମେ ସତୋପ୍ରଧାନ ଖାଣ୍ଟି ସୁନା ଥିଲୁ। ସେଥିପାଇଁ ସତ୍ୟଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଛି। ହିନ୍ଦୀରେ ପାରସପୁରୀ କୁହାଯାଏ। ବର୍ତ୍ତମାନ ହେଉଛି ଲୌହ ଯୁଗ, ଅର୍ଥାତ୍ ତମ ପ୍ରଧାନ ପଥର ବୁଦ୍ଧି। ସତ୍ୟଯୁଗରେ ପ୍ରତ୍ୟେକ ଘର ଜ୍ଞାନର ଆଲୋକରେ ଆଲୋକିତ ହୋଇ ରହିବ, କିନ୍ତୁ ଏହି କଳିଯୁଗରେ ଘରେ ଘରେ ଅଜ୍ଞାନ ରୂପୀ ଅନ୍ଧକାର ରହିଛି। ବର୍ତ୍ତମାନ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ସମସ୍ତେ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ସେଥିପାଇଁ କେହି ନିଜକୁ ଦେବତା ବୋଲି କହିପାରିବେ ନାହିଁ, କାହିଁକି ନା ବିକାରୀ ଅଟନ୍ତି। ବାବା ସାବରକରଙ୍କର ଉଦାହରଣ ମଧ୍ୟ ଦେଇଥିଲେ। ତାଙ୍କୁ କୁହାଗଲା ଯେ ଆମର ତ ଆଦି ସନାତନ ଦେବତା ଧର୍ମ, ତୁମେ ପୁଣି ଆଦି ସନାତନ ହିନ୍ଦୁ ମହାସଭା କାହିଁକି କହୁଛ? ସିଏ କହିଲେ, ଦାଦାଜୀ, ଆମେମାନେ ନିଜକୁ ଦେବତା କହିପାରିବୁ ନାହିଁ, କାହିଁକିନା ଆମେ ଅପବିତ୍ର ଅଟୁ। ତେବେ ବର୍ତ୍ତମାନ ସେହି ଦେବତା ଧର୍ମର ସ୍ଥାପନା ହେଉଛି, କାହିଁକି ନା ଏହା ମିଶନାରୀ ଅଟେ ନା। ଯେପରି ଯୀଶୁଖ୍ରୀଷ୍ଟ ଆସିଲା ବେଳେ ଖ୍ରୀଷ୍ଟିଆନମାନେ ନଥିଲେ, ସେହିପରି ବର୍ତ୍ତମାନ ମଧ୍ୟ ଦେବତା ଧର୍ମ ନାହିଁ। ଏବେ ବ୍ରାହ୍ମଣ ଧର୍ମର ସ୍ଥାପନା ହେଉଛି। ଏହି ବ୍ରାହ୍ମଣମାନେ ପୁଣି ଦେବୀ ଦେବତା ହେବେ। ପରମପିତା ପରମାତ୍ମା କହୁଛନ୍ତି, ମୁଁ ଦେବୀ ଦେବତା ଧର୍ମର ସ୍ଥାପନକର୍ତ୍ତା ଅଟେ। ମୁଁ ତୁମ ଆତ୍ମାମାନଙ୍କର ପାରଲୌକିକ ପିତା ଅଟେ। ମୁଁ ତୁମମାନଙ୍କୁ ଏଠାକୁ ପଠାଇ ଦେଉଛି। ଯେପରି ଖ୍ରୀଷ୍ଟିଆନମାନଙ୍କର ମିଶନାରୀ ଅର୍ଥାତ୍ ଧର୍ମ ପ୍ରଚାରକ ମଣ୍ଡଳୀ ରହିଛି, ସେହିପରି ଏହା ଦେବତା ଧର୍ମର ମିଶନାରୀ ଅଟେ। ସ୍ୱୟଂ ପାରଲୌକିକ ପରମପିତା ପରମାତ୍ମା କହୁଛନ୍ତି, ପିଲାମାନେ, ତୁମେ ଯାହା ବି ଶୁଣି ଆସିଛ ସେସବୁ ମିଛ।
ଯଦିଓ ଡ୍ରାମା ଅନୁସାରେ ପୁନର୍ବାର ଏହିଭଳି ହେବ, କିନ୍ତୁ ଏହି ମାୟାର ବନ୍ଧନରୁ ତୁମକୁ ଉଦ୍ଧାର କରିବା ପାଇଁ ମୁଁ କଳ୍ପ କଳ୍ପ ଆସି ଜ୍ଞାନ ବୁଝାଇ ପୁଣି ଏହି ବ୍ରହ୍ମାଙ୍କ ଦ୍ୱାରା ଦେବତା ଧର୍ମର ସ୍ଥାପନା କରାଉଛି। ଦ୍ୱାପରରୁ ପୁଣି ଆହୁରି ଅନେକ ଧର୍ମର ସ୍ଥାପନା ହେବ। ସେ ସମୟରେ ଦେବତା ଧର୍ମ ରହିବ ନାହିଁ। ତାକୁ କୁହାଯାଏ ରାବଣ ରାଜ୍ୟ। ଗୀତା ତ ଭାରତର ସର୍ବୋତ୍ତମ ଶାସ୍ତ୍ର ଅଟେ, କାହିଁକି ନା ଏହା ଭଗବାନଙ୍କ ଦ୍ୱାରା ଗାୟନ ହୋଇଛି। ଆଉ ସମସ୍ତ ଶାସ୍ତ୍ର ମନୁଷ୍ୟମାନେ ଗାୟନ କରିଛନ୍ତି। କୃଷ୍ଣ ତ ସତ୍ୟଯୁଗରେ ପ୍ରାରବ୍ଧ ପାଇଥିଲେ। ଏବେ ବାବା କହୁଛନ୍ତି, ମୁଁ ଆସିଛି ଏହି ଭାରତରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ସ୍ଥାପନ କରିବା ପାଇଁ। ଅନ୍ୟ ଯେଉଁମାନେ ବି ଗୀତା ଶୁଣାଉଛନ୍ତି, ସେମାନେ ଏଭଳି କଥା କହିପାରିବେ ନାହିଁ। ଭଗବାନ ହିଁ କହୁଛନ୍ତି, ହେ ଭାରତବାସୀ ପିଲାମାନେ, ମୁଁ ଆସିଛି ବ୍ରହ୍ମାଙ୍କ ଦ୍ୱାରା ଦେବତା ଧର୍ମର ସ୍ଥାପନା କରିବା ପାଇଁ। ପ୍ରଥମେ ତ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ଆବଶ୍ୟକତା ରହିଛି। ଦେବତାମାନେ ତ ପ୍ରାରବ୍ଧ ଭୋଗ କରିଥାନ୍ତି। ସେମାନେ କାହାର କଲ୍ୟାଣ କରିନଥାନ୍ତି। ସେମାନେ ରାଜ ପରିବାରର ଅଟନ୍ତି। ସେଠାରେ ସମ୍ପତ୍ତି ବହୁତ ରହିଥାଏ, ମାୟା ମଧ୍ୟ ନାହିଁ। ସେଥିପାଇଁ ତାକୁ ସ୍ୱର୍ଗ କୁହାଯାଉଛି। ବର୍ତ୍ତମାନ ଏହି ଭାରତ ନର୍କ ହୋଇଯାଇଛି। ଆଉ ଯିଏ ବି ଗୀତା ଶୁଣାଉଛନ୍ତି, ସେମାନେ ଏପରି କହିପାରିବେ ନାହିଁ ଯେ କାମ ବିକାର ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କଲେ ତୁମେ ସ୍ୱର୍ଗର ମାଲିକ ହୋଇପାରିବ। ତୁମେ ସାରା ଭାରତ ବୁଲି ଆସ, କେହି ବି ଏଭଳି କହିପାରିବେ ନାହିଁ, କାହିଁକି ନା ସେମାନେ ନିଜେ ହିଁ ବିକାରୀ ଅଟନ୍ତି। ବିଚରା ସେମାନଙ୍କୁ ମଧ୍ୟ ଜଣା ନାହିଁ ଯେ ବର୍ତ୍ତମାନ ହେଉଛି ସମସ୍ତଙ୍କର ଅନ୍ତିମ ଜନ୍ମ। ବାବା କହୁଛନ୍ତି ଯେ ପ୍ରଥମେ ତ ବ୍ରହ୍ମାଙ୍କର ଏହା ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ, ଯେଉଁ ଶରୀରରେ କି ମୁଁ ପ୍ରବେଶ କରୁଛି। ଅର୍ଥାତ୍ ଏବେ ସାରା ସୃଷ୍ଟିର ଅନ୍ତିମ ସମୟ ଅଟେ। ତେଣୁ ଏହି ଗୋଟିଏ ଜନ୍ମ ପାଇଁ ତୁମେ ପବିତ୍ରତାର ବ୍ରତ ଧାରଣ କର। ଏହା କିଛି ମିଛ କଥା ନୁହେଁ। ସମ୍ମୁଖରେ ତୁମେ ମହାଭାରତ ଲଢ଼େଇ ମଧ୍ୟ ଦେଖୁଛ। ମଝିରେ ମଝିରେ ଏହାର ରିହର୍ସାଲ ମଧ୍ୟ ହେଉଛି। ପିଲାମାନେ ମଧ୍ୟ ବିନାଶ ଓ ସ୍ଥାପନାର ସାକ୍ଷାତକାର କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଏହା ହେଉଛି ଅନ୍ତିମ ଜନ୍ମ। ଗୀତା ଶୁଣାଇଲା ବାଲା ଏପରି କହିପାରିବେ ନାହିଁ ଯେ ଏହା ହେଉଛି ତୁମର ଅନ୍ତିମ ଜନ୍ମ। ସେଥିପାଇଁ ତୁମେ ପବିତ୍ରତାର ବ୍ରତ ଧାରଣ କର। ଏହା ହେଉଛି ତୁମର ରାଜଯୋଗ। ତୁମେ ତପସ୍ୟା କରୁଛ ରାଜତ୍ୱ ପାଇବା ପାଇଁ। ତେଣୁ ବର୍ତ୍ତମାନ ତୁମକୁ ଏହି ସତ୍ୟ ରୋଜଗାର କରିବାକୁ ହେବ। ତୁମେ ଏହି ଅନ୍ତିମ ଜନ୍ମରେ ପଥରନାଥରୁ ପାରସନାଥ ହେଉଛ। ସମ୍ପୂର୍ଣ୍ଣ ଉଚ୍ଚ ପଦ ପ୍ରାପ୍ତ କରୁଛ। ଯେଉଁମାନେ ମୋର ପୁରୁଣା ସନ୍ତାନ ଥିଲେ, ଯାହାଙ୍କୁ ମାୟା ଭସ୍ମୀଭୂତ କରିଦେଇଛି, ତାଙ୍କୁ ଯାଇ ଜାଗ୍ରତ କରାଅ। ଏହି ଆତ୍ମା ପବିତ୍ର ସୁନ୍ଦର ଥିଲା। ଏବେ ସବୁ ଆତ୍ମାମାନେ କଳା, ଅପବିତ୍ର, ତମୋପ୍ରଧାନ ହୋଇଯାଇଛନ୍ତି। ଆତ୍ମା ହିଁ କଳା ଏବଂ ଗୋରା ହୋଇଥାଏ। ଆତ୍ମାକୁ ନିର୍ଲେପ କହିବା ବିଲକୁଲ ମିଥ୍ୟା। ଆତ୍ମା ସଂସ୍କାର ନେଇ ଯାଇଥାଏ। ଏବେ ବାବା କହୁଛନ୍ତି, ତୁମେମାନେ ଈଶ୍ୱରୀୟ ମତରେ ଚାଲୁଛ। ୟୁରୋପିଆନ ଲୋକେ ମଧ୍ୟ କହୁଛନ୍ତି ଯେ ଭାରତରେ ଦେବୀ ଦେବତାମାନଙ୍କର ରାଜଧାନୀ ଥିଲା। ଏଠାରେ ଭଗବାନ ରାମ, ଭଗବତୀ ସୀତା ଥିଲେ, କିନ୍ତୁ ତାଙ୍କୁ ଭଗବାନ କୁହାଯିବ ନାହିଁ। ତାହା ତ ରାଜଧାନୀ ଅଟେ। ସେଠାରେ କେହି ଭଗବାନ ନୁହନ୍ତି। ଭଗବାନ ତ ଜଣେ ଅଟନ୍ତି। ତିନି ଦେବତା ରହିଛନ୍ତି। ବାକି ହେଲା ମନୁଷ୍ୟ ସୃଷ୍ଟି। ଯେପରି ଖ୍ରୀଷ୍ଟ ଆସି ଧର୍ମ ସ୍ଥାପନ କରିଥିଲେ, କିନ୍ତୁ ସେତେବେଳେ ଖ୍ରୀଷ୍ଟିଆନମାନେ ନଥିଲେ। ସେହିପରି ଏବେ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ଦେବତାମାନଙ୍କର ଧର୍ମ ସବୁଠାରୁ ଉତ୍ତମ ଧର୍ମ ଅଟେ। ବାବା କହୁଛନ୍ତି, ମୁଁ ପ୍ରଥମେ ପ୍ରଥମେ ଏହି ଆତ୍ମିକ ବ୍ରାହ୍ମଣ ଧର୍ମ ରଚନା କରୁଛି। ଏହି ଆତ୍ମିକ ବ୍ରାହ୍ମଣମାନେ ପରମଧାମକୁ ରାସ୍ତା ବତାଉଛନ୍ତି। କହୁଛନ୍ତି, ଘରେ ବସି ଭକ୍ତମାନଙ୍କୁ ଭଗବାନ ମିଳିଗଲେ। ବାବା କହୁଛନ୍ତି, ପ୍ରଥମ ନମ୍ବରର ଭକ୍ତ ନିଶ୍ଚିତ ଦେବତାମାନେ ହିଁ ହେବେ। ଲକ୍ଷ୍ମୀନାରାୟଣ ପ୍ରଥମେ ପ୍ରଥମେ ଭକ୍ତି ମାର୍ଗ ଆରମ୍ଭ କରିଥିଲେ। ପ୍ରଥମେ ଇଏ ସୋମନାଥଙ୍କର ମନ୍ଦିର ତିଆରି କରିଥିଲେ। କେତେ ସ୍ପଷ୍ଟ କଥା ବୁଝାଉଛନ୍ତି।
ଏହି ଜ୍ଞାନ ମଧ୍ୟ ସେହିମାନେ ଧାରଣ କରିବେ ଯେଉଁମାନେ କି ରାଜଧାନୀର ମାଲିକ ହେବେ। ପୁଣି ଯେଉଁମାନେ ପ୍ରଜାରେ ସାହୁକାର ହେବେ, ସେମାନେ ମଧ୍ୟ ଜ୍ଞାନ ଶୁଣିବେ, ବୀଜ ମଧ୍ୟ ପକାଇବେ, କିନ୍ତୁ ଅଧିକ ପାଠ ପଢ଼ିବେ ନାହିଁ। ପବିତ୍ର ମଧ୍ୟ ରହିବେ। ବାବା କହୁଛନ୍ତି, ପିଲାମାନେ, ଏହା ହେଉଛି ପାଠପଢ଼ା। ପାଠ ପଢ଼ିଲେ ହିଁ ପଦ ମିଳିବ। ଏହା ବହୁତ ଉଚ୍ଚ ପଦ ଅଟେ। ପ୍ରଥମେ ତ ଏହି ନିଶ୍ଚୟ ହେବା ଆବଶ୍ୟକ ଯେ ଭଗବାନ ଆମମାନଙ୍କୁ ପାଠ ପଢ଼ାଇବାକୁ ଆସିଛନ୍ତି, କୃଷ୍ଣ ନୁହନ୍ତି। ବାକି ହଁ, ଏହି ପାଠପଢ଼ା ଦ୍ୱାରା ଆମେ କୃଷ୍ଣଙ୍କ ଭଳି ହେବୁ। ତୁମେମାନେ ତ ସବୁ ରାଜକୁମାର ରାଜକୁମାରୀ ହେବ। ଯାହାଙ୍କର ଏହି ନିଶ୍ଚୟ ନାହିଁ, ସେମାନେ ଏହି ସ୍କୁଲରେ ଏପରି ବସୁଛନ୍ତି ଯେପରିକି ବୁଦ୍ଧୁ। ଯଦି ନିଶ୍ଚୟ ଅଛି, ତେବେ ପ୍ରତ୍ୟେକ ଦିନ ପଢ଼ିବାକୁ ହେବ, ନଚେତ ଜାଣିବାକୁ ହେବ ଯେ କିଛି ବି ବୁଝିନାହାନ୍ତି। ଏହି ଅବିନାଶୀ ପ୍ରାରବ୍ଧ ଅବିନାଶୀ ବାବାଙ୍କ ଦ୍ୱାରା ମିଳିଛି। ବାକି ସମସ୍ତେ କବର ଦାଖିଲ ହୋଇଯିବେ। ତେବେ ଯେ ପର୍ଯ୍ୟନ୍ତ ଆମେ ପ୍ରସ୍ତୁତ ନ ହୋଇଛୁ, ବାକି ଅଳ୍ପ କିଛି ରହିବେ, ପୁଣି ସେମାନେ ମଧ୍ୟ ଚାଲିଯିବେ। ବାକି ମୁଁ ଏବଂ ତୁମେମାନେ କଳ୍ପ ପୂର୍ବରୁ ମଧ୍ୟ ଏହିସବୁ ଦୃଶ୍ୟ ଦେଖିଥିଲେ, ଏବେ ମଧ୍ୟ ଦେଖୁଛେ। ବର୍ତ୍ତମାନ କହିବି ଯେ 5000 ବର୍ଷ ପରେ ପୁନର୍ବାର ମୁଁ ଆସି ଏହି ଧର୍ମ ସ୍ଥାପନ କରୁଛି। କାହିଁକି ନା ସେଠାରେ ବ୍ରହ୍ମାଣ୍ଡ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିବ ନାହିଁ। ଏହି ଜ୍ଞାନ ବାବା ହିଁ ଆସି ଦେଉଛନ୍ତି। ବ୍ରହ୍ମାଣ୍ଡ ଅର୍ଥାତ୍ ଯେଉଁଠାରେ ଆତ୍ମାମାନେ ଅଣ୍ଡା ସମାନ ରହିଥାନ୍ତି। ସନ୍ନ୍ୟାସୀମାନେ ପୁଣି ବ୍ରହ୍ମକୁ ଈଶ୍ୱର କହିଦେଉଛନ୍ତି। ତେବେ ବ୍ରହ୍ମ ତ ଏକ ତତ୍ତ୍ୱ ଅଟେ। ପରମପିତା ପରମାତ୍ମା ତ ହେଉଛନ୍ତି ଶିବ। ସନ୍ନ୍ୟାସୀମାନେ ତ ବ୍ରହ୍ମୋହମ୍ ଏବଂ ଶିବୋହମ୍ ମଧ୍ୟ କହୁଛନ୍ତି। କିନ୍ତୁ ଶିବ ତ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚୟିତା। କଥାରେ କହୁଛନ୍ତି ନା, ଭାଗୀରଥ ଗଙ୍ଗା ଆଣିଥିଲେ। ତେବେ ସେହି ଭାଗୀରଥ ଏହି ମନୁଷ୍ୟ ଅଟନ୍ତି। ନନ୍ଦୀଗଣ ପୁଣି ଜୀବଜନ୍ତୁ ହୋଇଗଲେ। ସେମାନେ ଗୋଶାଳା ଅକ୍ଷର ଶୁଣିଥିବାରୁ ପୁଣି ବଳଦକୁ ଦେଖାଇ ଦେଇଛନ୍ତି। ମନ୍ଦିରରେ ମଧ୍ୟ ଲକ୍ଷ୍ମୀ ନାରାୟଣ, ରାମ ସୀତାଙ୍କର ସଠିକ୍ ଚିତ୍ର ରହିଛି। ବାସ୍ ଇଏ ହେଉଛନ୍ତି ସବୁଠାରୁ ଉଚ୍ଚ, ଯିଏକି ପ୍ରାରବ୍ଧ ଭୋଗ କରୁଛନ୍ତି। ପ୍ରଜାମାନେ ମଧ୍ୟ ପ୍ରାରବ୍ଧ ଭୋଗ କରୁଛନ୍ତି। ଲକ୍ଷ୍ମୀ ନାରାୟଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏହିପରି 8ଟି ରାଜଗଦି ଚାଲିଥାଏ। ପିଲାମାନେ ହିଁ ଏହିଭଳି ରାଜ୍ୟ କରୁଛନ୍ତି। ସୀତା ରାମଙ୍କର ମଧ୍ୟ ଏହିଭଳି ରାଜଗଦି ଚାଲିବ। ପୁଣି ଗାୟନ କରାଯାଏ ଜଗଦମ୍ବା ଆଦିଦେବୀ ଏବଂ ବ୍ରହ୍ମା ଆଦିଦେବ ଅଟନ୍ତି। ଆଦମ ଇଭ୍ ଏହି ଦୁଇ ଜଣ ବର୍ତ୍ତମାନ କଳା ଅର୍ଥାତ୍ ପତିତ ହୋଇଯାଇଛନ୍ତି, ପୁଣି ଗୋରା ପବିତ୍ର ହେବେ। କିନ୍ତୁ ଦୁନିଆ ଏସବୁ କଥାକୁ ଜାଣିନାହିଁ। କାଳୀ, ଦୁର୍ଗା, ଅମ୍ବା ସବୁ ଜଣଙ୍କର ନାମ ଅଟେ। ତାଙ୍କର ପ୍ରକୃତ ନାମ ହେଉଛି ସରସ୍ୱତୀ। ତେବେ ଆତ୍ମା ହିଁ କଳା ହୋଇଥାଏ, ବାକି କୌଣସି ମୁହଁ କଳା ହୋଇନଥାଏ। ବର୍ତ୍ତମାନ ସବୁ ଆତ୍ମାମାନେ କଳା ହୋଇଯାଇଛନ୍ତି। ଆମେ ସମସ୍ତେ ମାଙ୍କଡ଼ ଥିଲୁ। ଏବେ ବାବା ଆମକୁ ନିଜର ସମାନ ବନାଇ ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ସବୁ ବେଦଶାସ୍ତ୍ରର ସାରାଂଶ ଏହି ବ୍ରହ୍ମାଙ୍କ ଦ୍ୱାରା ଶୁଣାଉଛି। ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଖାଉଛନ୍ତି, ତେବେ ଶାସ୍ତ୍ର ତ ଗୋଟିଏ ହେବା ଦରକାର। ତେଣୁ ଏବେ ବ୍ରହ୍ମାଙ୍କ ହାତରେ ରହିଛି ଶିରୋମଣି ଗୀତା। ବାବା ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ରର ସାର କଥା ବୁଝାଉଛନ୍ତି। ଏହାକୁ ଗୀତା କୁହାଯାଉଛି। ବାକି ଆଉ କୌଣସି ଶାସ୍ତ୍ର ନାହିଁ। ବୁଦ୍ଧିରେ କେବଳ ଗୀତା ହିଁ ରହିଛି। ଗୀତାରେ ଭଗବାନ ବାଚ ରହିଛି ଯେ କାମ ବିକାର ମହାଶତ୍ରୁ ଅଟେ। ତେଣୁ ଯେଉଁମାନେ ଗୀତା ଶୁଣାଉଛନ୍ତି, ସେମାନଙ୍କୁ ମଧ୍ୟ କହିବା ଦରକାର ଯେ ଏହି ବିକାର ଉପରେ ବିଜୟ ପ୍ରାପ୍ତ କଲେ ତୁମେ ସ୍ୱର୍ଗର ମାଲିକ ହେବ। ସେମାନେ ତ ଏପରି କେବେ କହିପାରିବେ ନାହିଁ। ସବୁ ମିଛ କଥା କହି କହୁଛନ୍ତି। ଆଗରୁ ମଧ୍ୟ ଆମେ ମିଛ କହୁଥିଲେ। ବହୁତ ଗୁରୁ ମଧ୍ୟ କରିଥିଲେ। ଅର୍ଜୁନଙ୍କୁ ବି କହିଛନ୍ତି ନା, ଏସବୁ ଭୁଲିଯାଅ। ତୁମର ଏହି ଗୁରୁମାନଙ୍କୁ ମଧ୍ୟ ପବିତ୍ର ମୁଁ ହିଁ କରୁଛି। ଏବେ ତୁମେ ଯାହା କିଛି ପଢ଼ିଛ, ସେସବୁ ଭୁଲିଯାଅ। ନ ଶୁଣିଥିବା କଥା ଏବେ ମୁଁ ତୁମମାନଙ୍କୁ ଶୁଣାଉଛି। ବର୍ତ୍ତମାନ ତୁମେ କଉଡ଼ିରୁ ହୀରା ସଦୃଶ ହେଉଛ। ଏହି ଦୁନିଆର ସବୁ କିଛି ସମାପ୍ତ ହେବାକୁ ଯାଉଛି। ତୁମେମାନେ ବିନାଶ ସ୍ଥାପନା ଦେଖିଛ, ସେଥିପାଇଁ ପୁରୁଷାର୍ଥ କରୁଛ। ବାବାଙ୍କ ପାଖରେ ସମସ୍ତଙ୍କର କର୍ମର ହିସାବ ରହୁଛି। ବାବାଙ୍କ ପାଖକୁ ଲେଖୁଛନ୍ତି, ମୁଁ ଏହିପରି ପାପୀ ଥିଲି, ଏହିପରି କର୍ମ କରିଥିଲି। କାହିଁକିନା ଧର୍ମରାଜ ବାବା କହୁଛନ୍ତି, ମୋତେ ଶୁଣାଇଲେ ତୁମର ଅଧା ପାପ କ୍ଷମା କରିଦେବି। ଏହିସବୁ କଥା ଗୁପ୍ତ ରଖାଯାଇଛି। ଚିଠି ପଢ଼ି ପୁଣି ଚିରି ଦିଆଯାଏ। ଏହା ସର୍ବଶକ୍ତିମାନଙ୍କର ସରକାର ଅଟେ। ବର୍ତ୍ତମାନ ଏହି ବୃକ୍ଷ ବହୁତ ଛୋଟ ଅଛି। ଏହାର ମାଳି ହେଉଛନ୍ତି ସ୍ୱୟଂ ଭଗବାନ। ଏହାର ପୁଣି ଧୀରେ ଧୀରେ ବୃଦ୍ଧି ହେବ। ମାୟା ସମସ୍ତଙ୍କୁ ତୁରନ୍ତ ନିସ୍ତେଜ କରିଦେଉଛି। କେଉଁ କଥାକୁ ନେଇ କେଉଁଠି କାହାଣୀ ରୂପରେ ରଚନା କରିଦେଇଛନ୍ତି। କାହିଁ ସତ୍ୟଯୁଗର ଲକ୍ଷ୍ମୀ ନାରାୟଣ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ପୁରୁଷୋତ୍ତମନୀ ମହାନ ପବିତ୍ର ଥିଲେ। ଏଠାରେ ତ ସମସ୍ତେ ଅପବିତ୍ର ଅଟନ୍ତି। ସେଠାରେ ତ ଥିଲା ପବିତ୍ର ଗୃହସ୍ଥ ଆଶ୍ରମ ଧର୍ମ। ଏଠାରେ ଅପବିତ୍ର ଗୃହସ୍ଥ ଧର୍ମ ରହିଛି। ପଚାରୁଛନ୍ତି, ପୁଣି ଦୁନିଆ କିପରି ଚାଲିବ? ବାବା କହୁଛନ୍ତି, ଏହି ଦୁନିଆ ରହିବ ହିଁ ନାହିଁ, ବିନାଶ ହୋଇଯିବ। ଏହା ତୁମର ଅନ୍ତିମ ଜନ୍ମ, ତେଣୁ କାମ ବିକାରରେ ଯିବା ଛାଡ଼ିଦିଅ। ତୁମକୁ ଜନ୍ମ ଜନ୍ମାନ୍ତର ବିକାରୀ ମାତା ପିତାଙ୍କଠାରୁ ବିଶ୍ୱର ସମ୍ପତ୍ତି ମିଳିଆସିଛି। ଏବେ ମୁଁ ଅଧ୍ୟାଦେଶ ଜାରି କରୁଛି, ଏହି ବିଶ୍ୱର ସମ୍ପତ୍ତି ବନ୍ଦ କର, ନଚେତ ବୈକୁଣ୍ଠକୁ ଯାଇପାରିବ ନାହିଁ। ଯଦି ବିକାର ଉପରେ ବିଜୟ ପ୍ରାପ୍ତ କରିବ, ତେବେ ସ୍ୱର୍ଗକୁ ଯିବ, ନଚେତ ପାତାଳକୁ ଚାଲିଯିବ। ରାମରାଜ୍ୟ ହେଲା ଆକାଶ ଏବଂ ରାବଣ ରାଜ୍ୟ ହେଲା ପାତାଳ। ଏହା ଡ୍ରାମା ଅଟେ। ବର୍ତ୍ତମାନ ଦେବତା ଧର୍ମାବଲମ୍ବୀମାନେ ଅନ୍ୟ ଧର୍ମକୁ ଧର୍ମାନ୍ତରିତ ହୋଇ ଯାଇଛନ୍ତି, ନିଜର ଅସଲି ଧର୍ମକୁ ଜାଣିନାହାନ୍ତି। ଯଦି କୌଣସି ଧର୍ମରେ କିଛି ସୁଖ ଦେଖିଲେ, ତେବେ ତୁରନ୍ତ ପରିବର୍ତ୍ତିତ ହୋଇଯାଉଛନ୍ତି। ଏମାନଙ୍କୁ ହାଫକାଷ୍ଟ କୁହାଯିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଦେବୀ ଦେବତା ଧର୍ମର ନୁହନ୍ତି। ଏଠାରେ ମଧ୍ୟ ଯେଉଁମାନେ ବ୍ରାହ୍ମଣ ଧର୍ମକୁ ଆସିଛନ୍ତି, କିନ୍ତୁ ପୁରୁଷାର୍ଥରେ ଦୁର୍ବଳ ଅଛନ୍ତି, ତେବେ ତାଙ୍କୁ ପ୍ରଜାପଦ ମିଳିବ। ଏହିଭଳି ବାବା ସ୍ପଷ୍ଟ କଥା କହୁଛନ୍ତି। ଯେଉଁମାନେ କହୁଛନ୍ତି କି ଋଷିମୁନି ଆଦି ତ୍ରିକାଳଦର୍ଶୀ ଥିଲେ, କିନ୍ତୁ ସେମାନେ ଯେତେବେଳେ ଜଗତକୁ ମିଥ୍ୟା ବୋଲି କହୁଛନ୍ତି, ତେବେ ସେମାନେ ପୁଣି ତ୍ରିକାଳଦର୍ଶୀ କିପରି ହେଲେ? ବହୁତ ମନଗଢ଼ା କାହାଣୀ କହିଦେଉଛନ୍ତି। କହୁଛନ୍ତି ଅମୁକ ନିର୍ବାଣ ଧାମ ଗଲା। ଏହା ମଧ୍ୟ ମନଗଢ଼ା କଥା। ତେବେ ସମସ୍ତଙ୍କୁ ନିଜର ଅଭିନୟ ସାରି ଏଠାରେ ହାଜିର ହେବାକୁ ପଡ଼ିବ। ବାବା ସମସ୍ତଙ୍କର ପଥ ପ୍ରଦର୍ଶକ ଅଟନ୍ତି। ବାବା କାହାଠାରୁ ଭକ୍ତି ଛଡ଼ାଇ ନାହାନ୍ତି। ଯେତେ ପର୍ଯ୍ୟନ୍ତ ପରିପକ୍ୱ ଅବସ୍ଥା ନ ହୋଇଛି, ଭଲେ ଭକ୍ତି କରୁଥାଅ, କିନ୍ତୁ ମନେ ରଖ, ମୁଁ କାହାର ଗୁରୁ ନୁହେଁ। ଯେପରି ତୁମେ ଶୁଣୁଛ, ସେହିପରି ମୁଁ ମଧ୍ୟ ଶିବ ବାବାଙ୍କଠାରୁ ଶୁଣୁଛି। ଆମ ସମସ୍ତଙ୍କର ଗୁରୁ ସେହି ଏକମାତ୍ର ନିରାକାର ବାବା ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି ଅନ୍ତିମ ଜନ୍ମରେ ପବିତ୍ରତାର ପ୍ରତିଜ୍ଞା କରି ବିଶ୍ୱକୁ ପବିତ୍ର କରିବାର ଦାୟିତ୍ୱ ବହନ କରିବାକୁ ହେବ। ଆତ୍ମାକୁ କଳାରୁ ଗୋରା ଏବଂ ସତୋପ୍ରଧାନ କରିବାର ପୁରୁଷାର୍ଥ କରିବାକୁ ହେବ। ଏହି ଅନ୍ତିମ ଜନ୍ମରେ ପବିତ୍ରତାର ପ୍ରତିଜ୍ଞା କରି ବିଶ୍ୱକୁ ପବିତ୍ର କରିବାର ଦାୟିତ୍ୱ ବହନ କରିବାକୁ ହେବ। ଆତ୍ମାକୁ କଳାରୁ ଗୋରା ଏବଂ ସତୋପ୍ରଧାନ କରିବାର ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଅବିନାଶୀ ପ୍ରାରବ୍ଧ ଜମା କରିବା ପାଇଁ ନିଶ୍ଚୟ ବୁଦ୍ଧି ହୋଇ ପାଠପଢ଼ାକୁ ନିୟମିତ ଭାବରେ ପଢ଼ିବାକୁ ହେବ।
ବାକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ପଢ଼ିଛ, ସେସବୁକୁ ବୁଦ୍ଧିରୁ ଭୁଲିଯିବାକୁ ହେବ। ଅବିନାଶୀ ପ୍ରାରବ୍ଧ ଜମା କରିବା ପାଇଁ ନିଶ୍ଚୟ ବୁଦ୍ଧି ହୋଇ ପାଠପଢ଼ାକୁ ନିୟମିତ ଭାବରେ ପଢ଼ିବାକୁ ହେବ। ବାକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ପଢ଼ିଛ, ସେସବୁକୁ ବୁଦ୍ଧିରୁ ଭୁଲିଯିବାକୁ ହେବ। ବରଦାନ: ବିଜୟର ଉମଙ୍ଗ ଉତ୍ସାହ ଦ୍ୱାରା ନିରାଶାକୁ ଆଶାରେ ପରିବର୍ତ୍ତନ କରୁଥିବା ନିଶ୍ଚୟ ବୁଦ୍ଧି ହୁଅ। ବିଜୟର ଉମଙ୍ଗ ଉତ୍ସାହ ଦ୍ୱାରା ନିରାଶାକୁ ଆଶାରେ ପରିବର୍ତ୍ତନ କରୁଥିବା ନିଶ୍ଚୟ ବୁଦ୍ଧି ହୁଅ। ଯଦି ନିଶ୍ଚୟ ଅତୁଟ ରହିଛି, ତେବେ ସର୍ବଦା ବିଜୟ ସୁନିଶ୍ଚିତ। ତେଣୁ ବିଜୟର ଉମଙ୍ଗ ଉତ୍ସାହ ସଦାସର୍ବଦା କାୟମ ରହିଥାଉ। ତୁମ ଭିତରେ ନିରାଶାର ସଂସ୍କାର ରହିବା ଉଚିତ ନୁହେଁ। ଯେକୌଣସି କଷ୍ଟକର କାର୍ଯ୍ୟ ସେତିକି ସହଜ ଅନୁଭବ ହେଉ ଯେପରି କିଛି ବି ବଡ଼ କଥା ନୁହେଁ, କାହିଁକିନା ଅନେକ ଥର ସେହି କାର୍ଯ୍ୟକୁ କରିସାରିଛ। ଏବେ କିଛି ନୂଆ କାର୍ଯ୍ୟ କରୁନାହଁ, ସେଥିପାଇଁ ନିରାଶାର ଚିହ୍ନ ବର୍ଣ୍ଣ ମଧ୍ୟ ନ ରହୁ। ନିଜର କୌଣସି ପ୍ରକାରର ସ୍ୱଭାବ ସଂସ୍କାର ପାଇଁ ଏଭଳି ସଂକଳ୍ପ ମଧ୍ୟ ନ ଆସୁ ଯେ କିଏ ଜାଣେ ଏହି ସଂସ୍କାର ପରିବର୍ତ୍ତନ ହେବ କି ନାହିଁ, କାରଣ ତୁମେମାନେ ତ ସଦାକାଳ ପାଇଁ ବିଜୟୀ ହିଁ ଅଟ। ସ୍ଲୋଗାନ: ଯଦି ଶକ୍ତିଶାଳୀ ହେବାକୁ ଚାହୁଁଛ, ତେବେ ସଦା ସର୍ବଦା ସର୍ବସମ୍ପତ୍ତିର ସ୍ମୃତି ତଥା ସ୍ମରଣରେ ମଗ୍ନ ରୁହ। ଯଦି ଶକ୍ତିଶାଳୀ ହେବାକୁ ଚାହୁଁଛ, ତେବେ ସଦା ସର୍ବଦା ସର୍ବସମ୍ପତ୍ତିର ସ୍ମୃତି ତଥା ସ୍ମରଣରେ ମଗ୍ନ ରୁହ। ଓମ୍ ଶାନ୍ତି।
ଦୀପର ସଳିତା କରିଦେ ବାବା ହେ, ଜଳିବି ତୋ ପାଦେ ରହି। ଜଳି କରି ଶେଷେ ଥକିଗଲି ମୁଁ ଯେ, ପଡ଼ିବି ଆନନ୍ଦେ ଶୋଇ। ଦୀପର ସଳିତା କରିଦେ ବାବା ହେ, ଜଳିବି ତୋ ପାଦେ ରହି। ଜଳି କରି ଶେଷେ ଥକିଗଲି ମୁଁ ଯେ, ପଡ଼ିବି ଆନନ୍ଦେ ଶୋଇ। ମୋହରି ଆଲୋକେ ଦେଖିବେ ଜଗତେ ପରମ ଧାମରେ ତୋର। ଏତିକି କାମନା ହୋଇଲେ ପୂରଣ, ଭାଗ୍ୟ ହେବ ଶ୍ରେଷ୍ଠ ମୋର। ଦୀପର ସଳିତା କରିଦେ ବାବା ହେ, ଜଳିବି ତୋ ପାଦେ ରହି। ଜଳି କରି ଶେଷେ ଥକିଗଲି ମୁଁ ଯେ, ପଡ଼ିବି ଆନନ୍ଦେ ଶୋଇ। ବରଷକେ ଥରେ ତୋ ଶିବରାତ୍ରିରେ ଯିବ ସବୁ ପାପ ଧୋଇ। ଭାବୁଛି ବାବା ହେ କେଡ଼େ ଭାଗ୍ୟ ମୋର, ସତେ କି ହେବ ପୂରଣ। ଯେତିକି ପାପର ମୁକତି ହୋଇବି, କରିଥିବା ପାପ ପ୍ରାଣ। ଭାବୁଛି ବାବା ହେ କେଡ଼େ ଭାଗ୍ୟ ମୋର, ସତେ କି ହେବ ପୂରଣ। ଯେତିକି ପାପର ମୁକତି ହୋଇବି, କରିଥିବା ପାପ ପ୍ରାଣ। ତୋତେ ଛାଡ଼ିଦେଲେ କିଏ ଅଛି ମୋର, କହିବି କାହାକୁ ଆଉ। ଦୀପର ସଳିତା କରିଦେ ବାବା ହେ, ଜଳିବି ତୋ ପାଦେ ରହି।
ଓମ୍ ଶାନ୍ତି।